ଦଶପଲ୍ଲା ଥାନା ଅନ୍ତର୍ଗତ ଓସ୍ତିଆଠାରେ ଗଛରେ ପିଟି ହୋଇ ରାସ୍ତା ତଳକୁ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଓ ଗୋରୁ ବେପାରୀ ଆହତ। ଉଭୟ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଡ଼ିରେ 8ଟି ଗୋରୁ ଥିବାବେଳେ ଦୁର୍ଘଟଣାରେ ଗୋଟିଏ ଗୋରୁର ମୃତ୍ୟୁ ଘଟିଛି। ଅନ୍ୟ ଗୋରୁଗୁଡ଼ିକ ଆହତ ହୋଇଥିବାରୁ ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକର ଚିକିତ୍ସା କରିଛନ୍ତି। ତେବେ ଗୋରୁଗୁଡ଼ିକ ଏକ ପିକଅପ୍ ଗାଡ଼ି ଯୋଗେ ବାଇଶପଲ୍ଲୀ ଅଞ୍ଚଳରୁ ବାହାରକୁ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଁ କ'ଣ, ଘର କୋଉଠି?
ମୋ ନାଁ ହେଉଛି ହାଡ଼ିବନ୍ଧ ନାୟକ, ମୋ ଘର ହେଉଛି ଘୁଗୁଡ଼ିପଡ଼ା।
କ'ଣ ହେଇଛି ଏଇଟା?
ଏଇଠି ଗୋଟେ ଚୋରା ଚାଲାଣ ଗାଡ଼ି, ଯେଉଁ ଗାଈ ଗୋରୁ, ସେ ଗୋଟେ ବାଡ଼େଇକି ମଦ ପିଆ ପିଇ ଡ୍ରାଇଭର ଏଇଠି ବାଡ଼େଇ ଦେଇଛି।
କ'ଣ ହେଇଛି ଅସୁବିଧା? ସବୁ ଅସୁବିଧା?
ଦୁଇଟା ଗାଈ ଖଣ୍ଡେ ମରିଯାଇଛନ୍ତି, ଦୁଇଟା ଗାଈ ମରିଯାଇଛନ୍ତି। ତେଣୁ
ଆଉ କେତେଟା ଆହତ?
ଆହତ ଦୁଇ ଚାରିପଟ ହୋଇଛନ୍ତି ଆହତ। ଏ ଡ୍ରାଇଭର ବି ଆହତ, ସାଇଡ଼ରେ ଯିଏ ବସିଥିଲା ସିଏ ବି ଆହତ ହୋଇଛନ୍ତି, ଅଳ୍ପ ଆହତ ହୋଇଛି।
ଆଚ୍ଛା, ଧନ୍ୟବାଦ।
ସିଆଡ଼ୁ ଗୋଟେ ପିକଅପ୍ରେ ଗୋଟେ ଗାଈ ଫାଇ ଧରିକି ଆସୁଥିଲେ, ଆସିକି ଗଛରେ ବାଡ଼ ହେଇକି ନଉଟି ଯାଇଛି, ଗାଈ ଦୁଇ ପଟ ଗଲା ମରିଯାଇଛି। ଆଉ ଆସିକି ଆମେ ଦେଖାଦେଖି କରୁଛୁ ଥାନାବାଲା ବାବୁ ମାନେ।
ସେଥିରେ କେତେ ଜଣ ଷ୍ଟାଫ୍ ଥିଲେ?
ଷ୍ଟାଫ୍ 2 ଜଣ ଥିଲେ ଗାଡ଼ି ଭିତରେ।
ତାଙ୍କର କ'ଣ?
ଡ୍ରାଇଭର ଜଣେ ଆଉ ଜଣେ ହେଲ୍ପର ଜଣେ ଥିଲେ। ଆଉ ସେଠି ଟିକେ ଖଣ୍ଡିଆ ଖଣ୍ଡିଆ ହେଇଥିଲା, କେବଳ କିଛି ଟିକେ ହେଇନାହିଁ ବେଶୀ ଆଉ।
ହଉ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।